ଶେଷରେ ଧରା ହେଲେ ଆତଙ୍କୀ ମାଙ୍କଡ଼। ମହାରାଷ୍ଟ୍ରର ବିଡ୍ ଜିଲ୍ଲାରେ ଆତଙ୍କ ଖେଳାଇଥିବା ଦୁଇ ହନୁ ମାଙ୍କଡ଼କୁ ଧରିଲା ନାଗପୁର ବନ ବିଭାଗ। କିଛି ଦିନ ହେଲା କୁକୁର ଛୁଆକୁ ମାରି ଆତଙ୍କ ଖେଳାଇଥିବା ଦୁଇ ମାଙ୍କଡ଼କୁ କାବୁ କରିଛି ନାଗପୁର ବନ ବିଭାଗ। ତେବେ ଗତ 3 ମାସ ହେବ ମଜାଲଗାଁଓ ଅଞ୍ଚଳରେ ହନୁ ମାଙ୍କଡ଼ମାନେ ପ୍ରାୟ 80ଟି କୁକୁର ଛୁଆଙ୍କୁ ମାରିଛନ୍ତି। ମାଙ୍କଡ଼ମାନେ କୁକୁର ଛୁଆମାନଙ୍କୁ ଗଛ ଓ ଛାତ ଉପରକୁ ନେଇ ତଳକୁ ଫୋପାଡ଼ି ମାରିଦେଉଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗୋଟିଏ ହନୁମାଙ୍କଡ଼ ଛୁଆକୁ ଦଳେ ବୁଲା କୁକୁର ଝୁଣି ମାରିଦେଇଥିଲେ। ଏହାପରେ ପ୍ରତିଶୋଧ ପରାୟଣ ହୋଇ ମାଙ୍କଡ଼ମାନେ କୁକୁର ଛୁଆଙ୍କୁ ଆକ୍ରମଣ କରୁଥିଲେ। କୁକୁରଙ୍କର ଲଗାତାର ଭାବରେ ମୃତ୍ୟୁ ହେବା ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ନାଗପୁର ବନ ବିଭାଗ କର୍ମଚାରୀ ପହଞ୍ଚି ଦୁଇ ହନୁ ମାଙ୍କଡ଼କୁ ଧରିଛନ୍ତି। ସେମାନଙ୍କୁ ବିଡ୍ ଜଙ୍ଗଲରୁ ନେଇ ନାଗପୁର ଜଙ୍ଗଲରେ ଛାଡ଼ି ଦିଆଯାଇଛି।